ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀବାସ, ଜୟ ମା ମଙ୍ଗଳା। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ତ ଆଜି ଥିଲା ସଣ୍ଡେ। ସଣ୍ଡେର ସ୍ପେଶାଲ୍ ବ୍ଲଗ୍ କ'ଣ ଥିଲା, ଚାଲନ୍ତୁ ଦେଖିବା। ସକାଳୁ ଗାଧେଇ ପାଧେଇକି ଆଗରେ ମୁଁ ଠାକୁର ପୂଜା ସାରି ଦେଇଥିଲି। ଦେଖନ୍ତୁ, ଇଏ ହେଉଛି ମୋ ଛୋଟ ଠାକୁର ଘର। ସହରରେ ରହୁଛି ତ ଏମିତି କିଛି ଠାକୁରଙ୍କୁ ରଖିଛି। ତ ଏଠି ରାତିକା କିଛି ଫ୍ରାଏ ରାଇସ୍ ବଞ୍ଚି ଯାଇଥିଲା, ତ ମୁଁ ତାକୁ ନାସ୍ତାରେ ଟିକେ ଖାଇଦେଲି। ଆଣ୍ଡ ଆମ ସଣ୍ଡେ ଥିଲା ସ୍ପେଶାଲ୍, ତ ମୋ ମା ଆଉ ମୋ ଭାଇ ଆଉ ଆମ ଆଈ ଆସିଥିଲେ। ତ ଆଜି ସଣ୍ଡେରେ କ'ଣ ସ୍ପେଶାଲ୍ ହେଉଛି, ଚାଲ ଆଜି ଦେଖିବା। ଆଣ୍ଡ ଆଜି ସଣ୍ଡେ ସ୍ପେଶାଲ୍ ବୋଲି ଆମ ଆଈ ଏଠି ତାଙ୍କ କାମରେ ଲାଗି ଯାଇଛନ୍ତି ରସୁଣ ଛଡ଼େଇବାର। ଆଣ୍ଡ କହିଲାକୁ ସେ ସ୍ମାଇଲ୍ ଦେଉଛନ୍ତି। ଆଉ ଏଠି ଆମ ସାନ ଭାଇ ଗେମ୍ ପ୍ଲେୟର୍, ତାକୁ କହିଲାକୁ ସେ ହସରେ ମାନେ ହସୁଛି।
ତ ଏଠି ଗୋଟେ ସାଇଡ଼୍ରେ ବସିଛି ଚା ଆଉ ଗୋଟେ ସାଇଡ଼୍ରେ ବସିଛି ଉପମା ହେବା ପାଇଁ। ମାନେ ଉପମା ପକା ହେଇନି, ସୁଜି ପକା ହେବା ଟିକେ ଫୁଟିଗଲା ପରେ।
ତ ଏଠି ମୋ ଝିଅ ଆଉ ମୋ ସ୍ୱାମୀ ଯାଇଥିଲେ ବଜାର। ସେ ସକାଳୁ ସକାଳୁ ଉଠିକି ପଳେଇ ଯାଇଥିଲେ, କିଛି ନାସ୍ତା ବି କରିନଥିଲେ। ଆଣ୍ଡ ସିଏ କ'ଣ ଆଣିଥିଲେ ବଜାରରୁ, ସେ ମୋତେ ଧରେଇଦେଲେ। ଆଣ୍ଡ ଦେଖନ୍ତୁ, ଝିଅକୁ କାନ୍ଧରେ ବସେଇକି ନେଇକି ଆସିଥିଲେ। ଝିଅ ତ ପାପା କି ପରି ନା। ତ ଏଠି ମୋ ଝିଅ ହାଏ କରୁଛି ସମସ୍ତଙ୍କୁ। ତ ମୁଁ ତାଙ୍କୁ ଆଗରେ ନେଇକି ଚା ଦେଇଦେଲି। ମୁଁ କହିଲି, ସକାଳୁ କିଛି ଖାଇକି ଯାଇନଥିଲେ, ଆଗେ ତାଙ୍କୁ ଚା ଦେଇଦେଲି। ତ ଏଠି ଉପମା ବି ରେଡ଼ି ହେଇଯାଇଥିଲା, ତ ମୁଁ ତାଙ୍କୁ ରାତିକା କିଛି ଫ୍ରାଏ ରାଇସ୍, ଉପମା ଆଉ ଚା ନେଇକି ଦେଇ ଦେଇଥିଲି।
क्या नौजू? मतलब इसका मतलब मैं अच्छा नहीं बनाती हूँ ना? अच्छा, इतना दिन से खाते हो, बोल रहे हो। अच्छा, मैं अच्छा नहीं बनाती हूँ ना, तो फिर क्या हुआ? नहीं, मैं बोली कि वो बोल रहे सासू माँ अच्छा बनाती है, तो मैं बोली कि क्या सासू माँ अच्छा बनाती है, मैं क्या खराब बनाती हूँ? ऐसा।
ତ ମୋର ତ ଗୋଟେ ସକାଳୁ ମାନେ ଖରାପ ଅଭ୍ୟାସ ଅଛି। ତ ସକାଳୁ ମୋତେ ନିହାତି ଚାଏ ଦରକାର, ନହେଲେ ମୋତେ ବିଲକୁଲ ବି ଭଲ ଲାଗିବନି। ଗୋଟେ ଅଳସୁଆ ରକମ ଲାଗିବ। ମୋର ଗୋଟେ ଅଭ୍ୟାସ ହେଇଗଲାଣି।
ଏଠି କୋବି ପକୋଡ଼ା ହଉଛି, ଆମ ମା ଛାଣୁଛନ୍ତି।
ମଞ୍ଚୁରିଆନ।
ମଞ୍ଚୁରିଆନ।
ହୁଁ, କୋବି ମଞ୍ଚୁରିଆନ।
ଆଚ୍ଛା, ଏଠି ଆଇର ରସୁଣ ଛଡ଼ା ଏତେ ପର୍ଯ୍ୟନ୍ତ ସରିନି। ଦି ମାନେ ମଟନ୍ ଆଉ ଚିକେନ୍ ପାଇଁ ଛଡ଼ା ହେଉଛି। ଏଠି ମଟନ୍ଟା ରଖା ହେଇଛି, ଦେଖ ମଟନ୍, ଆଉ ଏନ୍ତର ଅଛି ଦେଶୀ ଚିକେନ୍।
ଇଏ ଦେଖନ୍ତୁ, ଇଏ ମା ଶୋଇ ବଇଛନ୍ତି ବହୁତ ରାଗିକି, ଯେମିତି ହାତ ଦେନେ କାମୁଡ଼ି ଦେବେ।
ଗୋଟେ ଅଣ୍ଡା ଫଟେଇଗଲା, ଆହୁରି ଗୋଟେ ଅଣ୍ଡା ଅଛି।
ତ ମା ଗୋଟେ ପିଜୁଳି ଆଣିଥିଲେ, ସେ ଖରାପ ହେଇଯିବ ବୋଲି ମୁଁ ତାକୁ କଟ୍ କରିକି ସମସ୍ତଙ୍କୁ ଖାଇତେ ଦେଇଦେଲି।
ତ ମମି ନୁହେଁ।
ତମେ ଖାଇବନି? ଭାତ ଖାଇଥିଲ? କେତେବେଳେ ଖାଇଥିଲ ଭାତ? ହଁ ନା?
ପାପା, ମୋ ବାପା ଗୋଟେ ପାପା ଦେଇନ ତମେ ଆଜି।
Very good. ହେଇଗଲା? ମିଠା ହେଇଛି? ହଁ। ଏଠି ମଟନ୍ ମସଲା ହେଉଛି, ଏଠି ଚିକେନ୍ ପାଇଁ ମସଲା ହେଉଛି।
ତ ମଟନ୍ ମସଲା ଆଉ ଚିକେନ୍ ମସଲା ଥିଲାନି, ତ ମୁଁ ଯାଇଥିଲି ନେଇକି ଆଇଲି।
ମଟନ୍ କଷା ଚାଲିଲାଣି। ଜଷ୍ଟ ପକା ହେଇଛି, କଲର୍ ଆସିବ ନା, ସିଝିନେ ସିନା କଲର୍ ଆସିବ। ସେ ତ ସାଙ୍ଗେ ସାଙ୍ଗେ ସିଝେନି ନା।
ତ ମୁଁ ବି ଭାବିଲି କିଛି ସାହାଯ୍ୟ କରିଦେବି, ତ ସେଥିପାଇଁ ଚିକେନ୍ ଗୁଡ଼ା ସବୁ ଧୋଇତେ ଲାଗିଲି। ଦେଖନ୍ତୁ, ଦେଶୀର ଲେଗ୍ ପିସ୍, ମାନେ ସେଥିରେ ବ୍ରଏଲର୍ଠୁ ଦେଶୀ ଚିକେନ୍ଟା ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ଭଲ ଲାଗେ। ତ ମୁଁ ଚିକେନ୍କୁ ଫଟାଫଟ ଧୋଇକି ଆମ ମାଆଙ୍କୁ ଦେଇଦେଲି। ଆଜି ଆମ ମାଆ ରାନ୍ଧୁଥିଲେ। ଆଣ୍ଡ ମାଆଙ୍କ ହାତ ରନ୍ଧା ତ ସବୁଠୁ ବେଷ୍ଟ, ବହୁତ ହି ଟେଷ୍ଟି ଆଉ ବହୁତ ହି ଭଲ ଲାଗେ। ତ ବହୁତ ଦିନରୁ ଖାଇନଥିଲି, ତ ମା ରାନ୍ଧିକି ଆଜି ରାନ୍ଧୁଥିଲେ, ଆଜି ଖାଇବି।
ଆମ ଶାଶୁମା ଆଇଛନ୍ତି ଆଜି। ଶାଶୁମା ଆଜି ବନଉଛନ୍ତି ମଟନ ଏପଟରେ ବନୁଛି ଆଉ ଏପଟର ଚିକେନ।
କଷା ଚାଲିଛି।
ଆଉ ମା ଶାଶୁଙ୍କର ମୋବାଇଲ ବି ସେପଟ ଚାଲିଛି। ଆଉ ଇଏ ଆମର ହିରୋଇନ, ଆମ ହିରୋଇନ ସେ ଆଜି ଭୂତୁଣୀ ଦେଖାଯାଉଛି, ମୁଣ୍ଡରେ ତେଲ ଲଗେଇନି। ଆଉ ଇଏ ମୁଁ ଆମ ସୋନୁଟା। ଆମ ସୋନୁଟା ଏଇଠି କ'ଣ କରୁଛି? ସୋନୁଟା କିସ କରୁଛ ତମେ? ଚଲଉଛ ନା ବଇଛ ତମେ? ଚଲଉନ, ପେଡାଲ ମାରିଦିଅ, ମାରିଦିଅ ଟିକେ ପେଡାଲ, ମାର ଟିକେ ପେଡାଲ।
ଦେଖ, ଆମ ମଟନ୍ ହବା ଉପରେ ହେଲାଣି। ଖାଲି ପ୍ରେସର କୁକର୍ ପକେଇକି ଦୁଇ ତିନି ଚାରିଟା ସିଟି ମାରିଦେଲେ ମଟନ୍ ପୁରା ରେଡ଼ି। ଆଉ ଏଠି ଚିକେନ୍ କଷା ତ ଚାଲିଛି, ଆଉ ଏବେ ଟାଇମ୍ ଅଛି ହବା ପାଇଁ ଆଉ।
ତ ଆମ ଭାଇ ଆସିକି ପଚାରୁଥିଲା କେଇଟା ମଟନ୍, କେଇଟା ଚିକେନ୍। ବହୁତ କନଫ୍ୟୁଜ୍ ହେଉଥିଲା, କାହିଁକିନା ସେ ମଟନ୍ ଖାଇତେ ପାରେନି ଆଉ ଚିକେନ୍ ବି ଭଲ ଖାଇତେ ପାରେନି।
ଦେଖ, ଆମ ଚିକେନ୍ କଷା ସରିଲାଣି। ମୁଁ ଚିକି ବନଉଛି। ବହୁତ ଦିନ ପରେ ଦେଶୀ ଚିକେନ୍ ହେଇଛି ଆଜି।
ତ ଚିକେନ୍ ଆଉ ମଟନ୍ ହେବାର କାରଣ ହେଉଛି, କିଛି ଲୋକ ଚିକେନ୍ ଖାଆନ୍ତି ଆଉ କିଛି ଲୋକ ମଟନ୍ ଖାଆନ୍ତିନି, ସେଇଥିପାଇଁ ସବୁ ଅଲଗା ଅଲଗା ହେଇଛି। ଏଣ୍ଡ ସ୍ୱାମୀ ଆଣିଥିଲେ ଫ୍ରୁଟି, ତ ଟିକେ ଟିକେ ତାକୁ ବି ପିଇଦେଲେ। ଗରମ ତ ବହୁତ ହି ହେଉଛି ଆଜିକାଲି, ତ ତାକୁ ପିଇ
ସିଝି ହେଇଯିବ ଦେ ଟିକେ, ଗୋଟେ ସିଟି ମାଗିବ। ମୁଁ ଧନିଆ ପକଉଛି, ରହିତା।
ଗୋଟେ ସିଟି।
ପିଇ ଦେଇଛି।
ଜଲ୍ଦି କର, ଜଲ୍ଦି, ଗରମ ଥଣ୍ଡା ହେଇଗଲା।
କାଁ ନାଉଛି?
ଲୁଣ ଅଲଣା ଟିକେ ରହିଛି।
ଅଲଣା ନାଉଛି, ଟିକେ ଲୁଣ ପକା।
ରହିତା।
ଜଲ୍ଦି କର, ଭୋକ।
ଭୋକ ଲାଗିଲା ଇଲୋ ମାଲୋ।
ତାକୁ ଟିକେ ଦିଅ। ଭଲ ଲାଗୁଛି।
ଧନିଆ ପକାଏ, ଟିକେ ଲୁଣ ପକାଏ।
ପଚାର କଥା ଜୋଇଁକି।
ହଁ।
ପଚାରୁନୁ ତୁ।
ଜଇଁ, ମଟନଟା କେମିତି ହେଇଛି?
एकदम सॉलिड, सुपर, सुपर से ऊपर तक।
ତା ଲୁକ୍ ଦେଖିକି ଜଣା ପଡୁଛି କି ହଁ, ଭଲ ହେଇଥିବ ବୋଲି।
ଆଉ ମମି କି ଦିଅ, ଟିକେ ରସ ଦେଇଦିଅ।
नहीं मम्मी को और थोड़ा रसा ले। और एक ये चिकन मटन कुछ नहीं खा रहा है, बस दाल चावल और ये आलू का चोखा।
वो कौन है तुम्हारा?
भाई है मेरा।
मुझे पता चला कैसे लोग तुम खाओ ना, आ जाओ चिकन।
मैं चिकन खाऊंगी, मैं मटन नहीं खाती।
ତ ହୋଲିର ତା ଆଈ ଆସିନଥିଲା ବୋଲି ମୋ ଝିଅ ଏବେ ହିଁ ତାଙ୍କ ଆଈ ସାଙ୍ଗରେ ହୋଲି ଖେଳିଲା। ଖୁବ୍ ରଙ୍ଗ ମାରିକି ଏକାଥରେ ନାଲିଆ ନାଲିଆ କରିଦେଇଛି ସମସ୍ତଙ୍କୁ, ସେ ରଙ୍ଗ ମାରିଦେଇଛି।
नहीं नहीं, मैं मटन नहीं खाती, मैं चिकन खाऊंगा।
मैंने सोचा था अच्छा नहीं बनेगा, अच्छा बना।
ଚିକେନ
ହେଇଯାଉଛି।
ଚିକେନ ମଟନ ତ ମୁଁ ଖାଇନି, ମାନେ ଦେଶୀ ଚିକେନ ବହୁତ ବଢ଼ିଆ ଲାଗୁଛି।
ତ ମାଛ ମାଂସ ହେଇସାରିଲା ପରେ ତ ଗୋଟେ ସଜା ଆଉ ସବୁ ସଫାସଫି କର, ଧୁଆ ଧୋଇ କର, ତାପରେ ଯାଇକି ସବୁ ହେବ। ତ ମୁଁ ସବୁ ଧୁଆ ଧୋଇ ସଫାସଫି କରିଦେଇଥିଲି, ସବୁ ସାରି ଦେଇଥିଲି।
ତ ଆଶା କରିମି କି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ। ତ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଣ୍ଡ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ସେଇଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି କି ଏମିତି ଆପଣମାନେ ସବୁବେଳେ ମୋତେ ସପୋର୍ଟ କରୁଥିବେ। ତ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ବାସୁଳେଇ।